ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୁର୍ଗା ପୂଜା। ତ ପବିତ୍ର ଦୁର୍ଗା ପୂଜା ହେତୁ ମୁଁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ଆଉ ଆମର ବାଙ୍ଗିରିପୋଷିରେ ଯେଉଁ ଦୁର୍ଗା ପୂଜା ହୋଇଥିଲା, ତ ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ଏବେ ଯିବି ବୁଲିବା ପାଇଁ ଆଉ ସେଠି କେମିତି ତ ମାନେ ମେଢ଼ ରହିଛି ଆଉ କେମିତି ତ ଡେକୋରେସନ୍ ହେଇଛି, ସେସବୁ ଦେଖିବା, କେମିତି ଭିଡ଼ ରହିଛି ଆଉ କି କି ପ୍ରୋଗ୍ରାମ୍ ସବୁ ରହିଛି। ତ ଚାଲ, ସେଠିକୁ ଯାଇକିନା ଦେଖାହେବ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମ ଦୁର୍ଗା ପୂଜା ମାନେ ଗେଟ୍ ବାଙ୍ଗିରିପୋଷିର। ଏହା ଦେଖିପାରୁଥିବେ କେତେ ବଢ଼ିଆ ତାର ଲାଇଟ୍ ମାନେ ଛାଇ ଦେଇଛନ୍ତି ରାସ୍ତାରେ, ବହୁତ ହି ବଢ଼ିଆ ଦେଖାଯାଉଛି ମାନେ ରାତିରେ। ଆଉ ଦେଖିପାରୁଥିବେ, ପୁରା ଗାଡ଼ି ଜାମ୍ ହେଇକି ରହିଛି ଏପଟେ। ଆଉ ଏବେ ତ ସେମିତି କିଛି ବିଶେଷ ଟାଇମ୍ ହେଇନି, ବଟ୍ ଏବେରୁ ଏତେ ଭିଡ଼ ଲାଗି ରହିଛି ପୁରା ମାର୍କେଟ ଭିତରେ, ଦେଖିପାରୁଥିବେ। ତ ଏବେ ଟିକେ ମାନେ କି ମଣ୍ଡପ ତାର ଯେଉଁ ପାଖକୁ ଯିବା, ସେଠି କେମିତି ଭିଡ଼ ରହିଛି ଟିକେ ଦେଖିବା। ଦୁର୍ଗା ପୂଜା ନା ଆଜି, ତ ଆମର ଚାରିପଟେ ଲୋକ ଆସୁଥିବେ, ତ ସେଥିପାଇଁ ପୁରା ଭିଡ଼ ଜମି ରହିଛି। ଆଉ କରୁଥିବେ, ମୁଁ ଏବେ ରାସ୍ତା କଡ଼ରେ ମାନେ ରାସ୍ତା ଉପରେ ଛିଡ଼ା ହେଇଛି। ଆଉ ଏଇଠି ତାର ମାନେ ଭିଡ଼ ଦେଖ, ମାନେ କେତେ ଲୋକ ଅଛନ୍ତି ମାନେ ପୂଜା ପାଇଁ, ମାନେ ଅଲଗା ପ୍ରକାର ଭିଡ଼। ଭାଇ, ଭିତରକୁ ତ ଯାଇ ଯିବା ପାଇଁ ମାନେ ମୁସ୍କିଲ ଲାଗିଯିବ ଯାହା ଲାଗୁଛି। ତ ମାନେ ଏତେ ପ୍ରକାର ଆଉ ଦେଖିପାରୁଥିବେ, ଆମର ଯେଉଁ ଟେଣ୍ଟଟା ହେଇଛି ତାହା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଲୋକ ତ କହିବାକୁ ନ ସରେ। ତ ଚାଲ, ଏବେ ଟିକେ ଭିତରକୁ ଯିବା। ଏବେ ମୁଁ ଆସିକି ମାନେ ମଣ୍ଡପ ଭିତରକୁ ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ, ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ। ତ ଭିତରକୁ ପଶିବା ପାଇଁ ବହୁତ କଷ୍ଟକର, ମାନେ ଭିଡ଼ ଦେଖିପାରୁଥିବେ କେତେ ମାନେ ଭିଡ଼ ଲାଗି ରହିଛି। ଦେଖିପାରୁଥିବେ ମାନେ ତାର ଭିତରଟା କେତେ ବଢ଼ିଆ, ଆମର ଯେଉଁ ଡେକୋରେସନ୍ ହେଇଛି, କେତେ ବଢ଼ିଆ ଲାଇଟ୍ ଆଉ ଫୁଲରେ କେତେ ବଢ଼ିଆ ସଜା ହେଇଛି। ଆଉ ଟିକେ କମେଣ୍ଟ କରିବେ କେମିତି ଡେକୋରେସନ୍ଟା ଲାଗୁଛି। ଲୋକ ଦେଖ, ମାନେ ମାଆଙ୍କ ଦର୍ଶନ କରିବା ପାଇଁ ବି କେତେ ସବୁ ଭିଡ଼ ଲାଗି ରହିଛି ଏବେ ବି। ଏବେ ତ କିଛି ନାହିଁ, ଏବେ ବି ତ ଲୋକ ଆଇବେ, ଏଇଟା ତ ଖାଲି ଷ୍ଟାର୍ଟିଂ। ଏବେ ଆମେ ଯିବା ପ୍ରସାଦ ଆଣିବା ପାଇଁ। ତ ଚାଲ, ପ୍ରସାଦ ଆଣିବା ଆଉ ପ୍ରସାଦ ଆଣିକିନା ଖାଇବା। ଆଉ ପ୍ରସାଦରେ ମାନେ ଆମ ପୁଅ ଲାଇନ୍ରେ ବହୁତ ଫାଙ୍କା ଅଛି, ବଟ୍ ଯେଉଁ ଆମର ଝିଅ ଲାଇନ୍ ଅଛି ମାନେ ବହୁତ ଭିଡ଼। ଆମ ସେ ରାସ୍ତା କଡ଼ ଉପରକୁ ଚଢ଼ି ଯାଇଛି ଭିଡ଼। ଆଉ ଏଇଟା ସଞ୍ଜୟ ଭାଇ, ସଞ୍ଜୟ ଭାଇ, ହାଇ କରିଦିଅ। ଏବେ ମୁଁ ମାଆଙ୍କ ଭୋଗ ଆଣିଲି। ଏଇଟା ଦେଖିପାରୁଥିବେ ଆମ ମାଆଙ୍କ ପ୍ରସାଦ। ଆଉ ଏବେ ଯିବା ଗୋଟେ ସାଇଡ଼କୁ ଆଉ ସେଇଠି ଛିଡ଼ା ହେଇକିନା ଖାଇବା। ଏ ହେଉଛି ଆମ ସାଙ୍ଗ ସବୁ। ତ ଭୋଗ ଖାଇସାରିଲୁ। ଏବେ ଇଏ ମେଲୋଡ଼ି ପାଇଁ ତାଙ୍କୁ ସବୁ ଲାଇଟ୍ ହେରିକା ଦିଆଯାଉଛି। ଆଜି ମାନେ ଦର୍ଶକଙ୍କ ପାଇଁ ମେଲୋଡ଼ିର ପ୍ରୋଗ୍ରାମ୍ ରହିଛି। ସେଇ 8ରୁ 9 ଭିତରେ ଷ୍ଟାର୍ଟ ହେଇଯିବ। ଆଉ ମେଲୋଡ଼ି ବି ଟିକେ ଦେଖିବା। ମେଲୋଡ଼ିରେ କଟକରୁ ଆସୁଛନ୍ତି ବୋଧେ କହୁଥିଲେ, ଯାହା ଶୁଣିଥିଲି ମୁଁ। ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ ଆମ ମେଲୋଡ଼ି ଷ୍ଟାର୍ଟ ହେଇଛି। ଆଉ ମୁଁ ଟିକେ ଦୂରେ ଛିଡ଼ା ହେଇଛି। ଏ ଦୂରେ ଛିଡ଼ା ହେବା ମୁଁ ଏଥିପାଇଁ ଛିଡ଼ା ହେଇଛି, ମାନେ ଟିକେ ଦୂରରୁ ଭଲ ଦେଖାହେଉଛି। ଆଉ ମେଲୋଡ଼ି ପାଖକୁ ତ ଯାଇହେବନି, ମାନେ ବହୁତ ଭିଡ଼ ଆଉ ବହୁତ ପାର୍ଟି ବି ଚାଲିଛି। କିନ୍ତୁ ଯାହା ବି ହଉ, ମେଲୋଡ଼ି ଚାଲିଛି, ଦର୍ଶକ ମାନନ୍ଦରେ ମାନେ ଦର୍ଶକ ମନରେ ଆନନ୍ଦ ଭରି ଦେଉଛି। ଦେଖିପାରୁଥିବେ, ଆଉ ଯେଉଁ ଆମର ଭିଡ଼ ଦେଖିପାରୁଥିବେ, ରାତି 11 ହେଲାଣି, ବଟ୍ ଭିଡ଼ ଏବେ ବି ଯେମିତିକୁ ସେମିତି ରହିଛି, ଟୋଟାଲି କମୁ ହିଁ ନାହିଁ। କି ପାଇଁ ନା ମେଲୋଡ଼ିର ଆନନ୍ଦ ନେଉଛନ୍ତି ସବୁ ଦର୍ଶକମାନେ। ଆଉ ଟିକେ ଯିବା ଆଗ ପଟେ ବି ଦେଖିବା ଆଉ କେତେ କିସ ରହି ମାନେ ରୋଡ଼ ସାଇଡ଼୍ରେ କେମିତି ଆମ ମାନେ ଲାଇଟ୍ ଦେଇଛନ୍ତି, କେମିତି କିସ ଡେକୋରେସନ୍ ହେଇଛି, ସେପଟେ ବି ଯାଇକି ଟିକେ ଦେଖିଦେବା। ଚାଲ ଟିକେ ଯିବା। ସାଙ୍ଗମାନେ, ଏଇଟା ହେଉଛି ଆମର ମାନେ ଆଉ ଗୋଟେ ସାଇଡ଼୍। ଆଉ ଏପଟେ ବି ଦେଖିଥିବେ, ଏପଟେ ବି ଲାଇଟ୍ ସେମିତି ପୁରା ରୋଡ଼ ଯାକ ଦିଆହେଇଛି। ଆଉ ସବୁ ତ ମାନେ ରୋଡ଼ ଏବେ ଟିକେ ଯାଉ ଫାଙ୍କା ଅଛି, ସବୁ ତ ଭିତରେ ମେଲୋଡ଼ିର ଏନ୍ଜୟ କରୁଛନ୍ତି। ଆଉ ଚାଲ ଟିକେ ଦେଖିବା କେତେ ପର୍ଯ୍ୟନ୍ତ ପୁରା ମାର୍କେଟ ଯାକ, ମାନେ ଆମ ଯେତେ ପର୍ଯ୍ୟନ୍ତ ବାଙ୍ଗିରିପୋଷି ମାର୍କେଟ ଅଛି, ପୁରା ମାର୍କେଟ ପର୍ଯ୍ୟନ୍ତ ଲାଇଟ୍ରେ ହିଁ ପୁରା ପୁରି ଯାଇଛି। ଦେଖିପାରୁଥିବେ କିନ୍ତୁ କେତେ ବଢ଼ିଆ ଲାଗୁଛି ଏବେ ଆମ ମାର୍କେଟଟା ଭାଇ, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ମାନେ ଗୋଟେ ଫିଲ୍ ହେଉଛି ଯେ ମାର୍କେଟକୁ ଦେଖିକିନା ଏତେ କଲରଫୁଲ୍ ଲାଗୁଛି ଆଉ କହିବାର ନାହିଁ, ବଟ୍ ବହୁତ ହିଁ ବଢ଼ିଆ ଲାଗୁଛି।